ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ଆଜି ମୁଁ ଆପଣମାନଙ୍କୁ ଜଣାଇବି ଯାହାକି DLLL test ଯେଉଁ ପଢ଼ୁଥିବା ସବୁ ସଡ଼କର ନିୟମ ବିଷୟ, କାନୁନ ଓ ସଡ଼କର ସିଗ୍ନାଲ୍ ଯେଉଁ ଦେଖାଯାଉଛି ତା ବିଷୟରେ କହିବି। ସମୟ ଡେରି ନକରି ଏହାକୁ ଆରମ୍ଭ କରିବା। ପ୍ରଥମଟି ହେଉଛି କ'ଣ, ନାଲି ରଙ୍ଗର ଗୋଟିଏ ଚିହ୍ନଟି ଥିବ, ଯାହାକି ସମ୍ପୂର୍ଣ୍ଣ ଗୋଟିଏ ଗୋଲେଇ ଆକାରର ନାଲି ହେଇଯାଇଥିବ, ତାହାକୁ କ'ଣ କୁହାଯାଏ ନା ଷ୍ଟପ୍ ବା ରହିଯାଅ, ଷ୍ଟପ୍ ବା ରହିଯାଅ, ଷ୍ଟପ୍ ବା ରହିଯାଅ। ତାପରେ ହେଉଛି କ'ଣ ନା ଗୋଟିଏ ତ୍ରିଭୁଜ, ଓଲଟା ତ୍ରିଭୁଜ ଥିବ, ତାକୁ କ'ଣ କୁହାଯାଏ ନା ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ତାପରେ ହେଉଛି ବାମକୁ ଗୋଟିଏ ତୀର ଚିହ୍ନ ଭଳି ଥିବ, ତାହା କ'ଣ ନା ନିଶ୍ଚିତ ଭାବରେ ସେ ସିଗ୍ନାଲଟି ସୂଚାଉଛି କ'ଣ ନା ନିଶ୍ଚିତ ଭାବରେ ଆମେମାନେ ବାମକୁ ରାସ୍ତାକୁ ଛାଡ଼ିବା। ତାପରେ ହେଉଛି କ'ଣ ନା ଗୋଟିଏ ରାସ୍ତା ଯାଇଥିବ, ରାସ୍ତାର ପାର୍ଶ୍ୱବର୍ତ୍ତୀ ପାଖରେ ଗୋଟେ ଦେଖିଥିବେ ଗୋଟେ ସିଗ୍ନାଲଟି ଥିବ, କ'ଣ ନା ଗୋଟେ ରାଉଣ୍ଡ ଆକାରରେ ଥିବ, ତା ମଝିରେ ଗୋଟିଏ ରାସ୍ତା ପାଇଁ ରାସ୍ତା ଥିବ, କିନ୍ତୁ ଅନ୍ୟ ରାସ୍ତା ପାଇଁ କ'ଣ ହେଇଥିବ ନା କଟ୍ ମାର୍କଟି ଲାଗିଥିବ, ତାକୁ କ'ଣ କୁହାଯାଏ ନା ଏକ ପାର୍ଶ୍ୱସ୍ଥ ରାସ୍ତା ବୋଲି କୁହାଯାଏ। ତାପରେ ଆସିଲା କ'ଣ ନା ଗୋଟିଏ ରାସ୍ତାରେ ଏଇ ଚିହ୍ନଟି ହେଉଛି, ପ୍ରଥମ ଚିହ୍ନଟି ହେଉଛି କ'ଣ, you turn ନେବା ମନା ବା you turn ନେଇପାରିବା ନାହିଁ। ତାପର ଚିହ୍ନଟି ହେଉଛି କ'ଣ, ଦକ୍ଷିଣ ମୋଡ଼ ନେବା ମନା, ମାନେ ଡାହାଣକୁ ଆପଣ ମୋଡ଼ ନେଇପାରିବେ ନାହିଁ, ରାଇଟ୍ ଟର୍ନ ନେଇପାରିବେ ନାହିଁ। ନା ତାପରେ ହେଲା କ'ଣ ନା ତ୍ରିଭୁଜ ଭଳି ଥିବ, ତ୍ରିଭୁଜ ଭଳି ମଧ୍ୟରେ ଗୋଟିଏ ମଣିଷ ଚାଲିଲା ଭଳି ଦେଖାଯାଉଥିବ। କ'ଣ ଏ ରାସ୍ତାଟି ସୂଚାଉଛି କ'ଣ ନା ପଦଯାତ୍ରୀମାନଙ୍କ ପାଇଁ ରାସ୍ତା। ତାପରେ ହେଉଛି ଗୋଟିଏ ସାଉଣ୍ଡ ବା ହର୍ନ, ହର୍ନ ଉପରେ ଗୋଟିଏ କଟ୍ ମାର୍କ ଥିବ ବା ରାଉଣ୍ଡ କଟ୍ ମାର୍କ ଥିବ, ତାକୁ କ'ଣ କୁହାଯାଏ ନା ହର୍ନ ବଜାଇବା ମନା, ହର୍ନ ବଜାଇବା ମନା। ତାପରେ ଆପଣମାନେ ଏଇଭଳି ଏଇ ଚିହ୍ନଟା ପ୍ରାୟ ଓଡ଼ିଶାରେ ବହୁତ ଜାଗା ଦେଖାଯାଏ। କ'ଣ ନା ଆଗରେ ସଂକୀର୍ଣ୍ଣ ପୋଲ ଅଛି, ଆଗରେ ସଂକୀର୍ଣ୍ଣ ପୋଲ ଅଛି, ରାସ୍ତାରେ ଧୀରେ ଚଲାଅ। ତାପରେ ତଳ ଚିହ୍ନଟା ହେଉଛି ଗୋଟିଏ ନୀଳ ରଙ୍ଗର ବକ୍ସଟେ ଥିବ, ତା ଭିତରେ ଗୋଟିଏ ନାଲି ରଙ୍ଗର ଯୁକ୍ତ ଚିହ୍ନଟି ଥିବ। ସେଇ ଚିହ୍ନଟି କ'ଣ କରୁଛି ନା ସୂଚାଉଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚିହ୍ନ। ତାପରେ ଆସିଲା ଗୋଟେ ନୀଳ ରଙ୍ଗରେ ଥିବ, ତା ଭିତରେ ମଝିରେ ଗୋଟେ କ'ଣ ଗୋଟେ ଏରୋ ମାର୍କ ଦେଇ ଲେଖା ହେଇଥିବ କ'ଣ ଗୋଟେ ବେଡ଼୍ ପଡ଼ିଲା, ଡାକ୍ତର ଚିହ୍ନ ଦିଆହେଇଥିବ, ଯାହା ସେଟା କ'ଣ ସୂଚାଉଛି ଚିକିତ୍ସାଳୟ। ତାପରେ ହେଉଛି ଗୋଟିଏ ନୀଳ ରଙ୍ଗର ଘର ଭିତରେ ଥିବ କ'ଣ ନା ଗୋଟେ ବେଡ଼୍ ପଡ଼ିଥିବ ବା ବିଛଣା ପଡ଼ିଥିବ, ତାକୁ କ'ଣ କୁହାଯାଏ ନା ବିଶ୍ରାମ ନେବା ସ୍ଥାନ ବା ବିଶ୍ରାମଗାର। ତାପରେ ଆସିଲା ଏଇ ରଙ୍ଗ, ଏଇଟା ବହୁତ କମ୍ ଜାଗା ଦେଖାଯାଏ ନା ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ, ମାନେ କ'ଣ ହାଇ ସ୍ପିଡ଼ ଗାଡ଼ି ଚଲାଇଲେ ଆପଣଙ୍କୁ ଏଠାରେ ଫାଇନ୍ ଦେବାକୁ ପଡ଼ିପାରେ। ତା ପରବର୍ତ୍ତୀ ଆସିଲା କ'ଣ ନା ଦେଖିଥିବେ ଗୋଟେ ଟ୍ରେନ୍ ଲାଇନ୍ ପାଖରେ ଥିବ କ'ଣ ନା ଏଗୁଡ଼ିକ ହେଉଛି କ'ଣ ନା ଜଗୁଆଳି ବିହୀନ ଲେଭେଲ୍ କ୍ରସିଂ, ଜଗୁଆଳି ବିହୀନ ଲେଭେଲ୍ କ୍ରସିଂ। ତାପରେ ଆସିଲା ଗୋଟିଏ ତ୍ରିଭୁଜ ଭିତରେ ଥିବ କ'ଣ ନା ଆଗକୁ ରାସ୍ତା ସଂକୀର୍ଣ୍ଣ ହେଲା ଭଳି ଦେଖାଯାଉଥିବ, ପଛକୁ ଓସାରିଆ ଥିବ, ଏହାକୁ କ'ଣ କୁହାଯାଏ ନା ଆଗକୁ ସଂକୀର୍ଣ୍ଣ ରାସ୍ତା ଅଛି, ଗାଡ଼ି ଧୀରେ ଚଲା ବା ଏଇ ସଂକେତ ସୂଚାଉଅଛି। ତା ତଳକୁ ଅଛି କ'ଣ ଯାତ୍ରୀ କ'ଣ ନା ଗୋଟିଏ ଜାଗାକୁ ରାସ୍ତା ଥିବ ସିଧା ଯଦି ଥିବ, କିନ୍ତୁ ଯେଉଁ ବାମ ପଟରେ ଥିବ ଡାହାଣ ପଟରେ ଥିବା ଏରୋ ମାର୍କଟି ଉପରେ ଗାର ମରା ହୋଇଥିବ, କ'ଣ ଏଠାରେ ଟର୍ନ କରିପାରିବେ ନାହିଁ, ଗାଡ଼ି ସିଧା ଆଗକୁ ଯାଇପାରିବ। ତାପରେ ଆସିଲା ଗୋଟେ ତ୍ରିଭୁଜ ମଧ୍ୟରେ ଗୋଟେ କଳାର ଛକି ଚିହ୍ନ, ସେଇ ଚିହ୍ନଟି ସୂଚାଉଛି କ'ଣ ନା ଏହା ଏକ ଚାରି ଛକି ରାସ୍ତା, ତେଣୁ ଏଠାରେ ଚାରିଆଡ଼କୁ ରାସ୍ତା ଅଛି। ତାପରେ ଆସିଲା ଗୋଟିଏ ତ୍ରିଭୁଜ ମଧ୍ୟରେ ଗୋଟିଏ କଳା ରଙ୍ଗର ସିଧା ରାସ୍ତା ଥିବ, ତା ବାମକୁ ଗୋଟିଏ ରାସ୍ତା ଥିବ, କ'ଣ ଏଠାରେ ଆପଣ ସିଧା ଯାଇପାରିବେ, ବାମ ପାର୍ଶ୍ୱକୁ ଯିବାକୁ ଅନୁମତି ଦିଆଯାଇଅଛି। ତାପରେ ଚିହ୍ନଟି ଆସିଲା ଗୋଟେ ନୀଳ ଭିତରେ ଗୋଟେ ଧଳାର ଡାହାଣ ପଟକୁ ଏରୋ ମାର୍କ ମାନେ ହେଉଛି କ'ଣ ନା ଡାହାଣକୁ ବା ଦକ୍ଷିଣକୁ ମୋଡ଼ ନେବା ବାଧ୍ୟତାମୂଳକ ଅଟେ। ତା ପର ଚିହ୍ନଟି ହେଉଛି କ'ଣ ଆଗକୁ ରାସ୍ତାକୁ ବନ୍ଦ କରାଯାଇଛି, ପଛକୁ ରାସ୍ତା ହେଉଛି। ମାନେ ଏହା ଗୋଟେ ଏକପାର୍ଶ୍ୱୀୟ ରାସ୍ତା ବା ଗୋଟିଏ ପାର୍ଶ୍ୱ ଯିବା ପାଇଁ ଅନୁମତି ଦିଆଯାଇପାରିବ। ତାପରେ ଗୋଟେ ଦେଖିବେ, ଗୋଟେ ନାଲି ରଙ୍ଗ ଗୋଲ ଭିତରକୁ ନୀଳଟା କଟାଯାଇଛି। କ'ଣ? ଗାଡ଼ି ରଖିବା ନିଷେଧ। ଏଠାରେ ଗାଡ଼ି ରଖିଲେ ଗାଡ଼ିବାଲାଙ୍କୁ ଫାଇନ୍ ଗଣିବାକୁ ପଡ଼ିପାରେ। ତାପରେ ହେଉଛି କ'ଣ? ମୋଟର ସାଇକେଲ, କାର୍ ଆଦି ଚିହ୍ନ ଦେଇଥିବ, ତା ଉପରେ କିନ୍ତୁ ଗୋଟେ କ'ଣ କଟ୍ ମାର୍କ ଲାଗିଥିବ। ସେଇ କଟ୍ ମାର୍କ ସୂଚାଉଛି କ'ଣ ନା ମୋଟର ଯାନ ପ୍ରବେଶ ନିଷେଧ। ତାପରେ ଦେଇଥିବ କ'ଣ ନା ଗୋଟେ ଟ୍ରକ୍ ଚିହ୍ନ ଦେଇଥିବ, ସେ ଟ୍ରକ୍ ଚିହ୍ନ ଉପରେ ଗୋଟେ କଟ୍ ମାର୍କ ଲାଗିଥିବ। ଏହାକୁ କ'ଣ ସୂଚାଉଛି ନା ଟ୍ରକ୍ ମାନଙ୍କ ପାଇଁ ନିଷେଧ ଅଟେ। ତାପରେ ଚିହ୍ନଟି ସୂଚାଉଛି କ'ଣ ନା ଗୋଟେ ପଦଯାତ୍ରୀ ଚାଲି ଯାଉଛି, ତାପରେ କଟ୍ ମାର୍କ ଲାଗିଛି। ସେଇ କଟ୍ ମାର୍କ ସୂଚାଉଛି କ'ଣ ନା ପଦଯାତ୍ରୀମାନଙ୍କ ପାଇଁ ଏହି ରାସ୍ତା ନିଷେଧ ଅଟେ। ତାପରେ ଚିହ୍ନଟି ହେଉଛି ବଳଦ ଗାଡ଼ି ଉପରେ ଗୋଟେ କଟ୍ ମାର୍କ ଲାଗିଛି। କ'ଣ? ଏଠାରେ ବଳଦ ଗାଡ଼ି ପ୍ରବେଶ ହୋଇପାରିବ ନାହିଁ। ଏଇ ଚିହ୍ନଟି ବହୁତ ପୋଲ ଜାଗା ମାନଙ୍କରେ ଥାଏ। ତାପରେ ଚିହ୍ନଟି ହେଉଛି କ'ଣ? ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ ଦେବା, ବାମ ପାର୍ଶ୍ୱକୁ ଆପଣମାନେ ମୋଡ଼ ନେଇପାରିବେ ନାହିଁ। ପରବର୍ତ୍ତୀ ଚିହ୍ନଟି ହେଉଛି କ'ଣ? 50 ଉପରେ ଗୋଟେ ରାଉଣ୍ଡ ମରା ହେଇଥିବ। କ'ଣ? ଏଠାରେ 50 କିମି ବେଗରୁ ଅଧିକ ଚଲେଇଲେ କ'ଣ ଫାଇନ୍ ଗଣିବାକୁ ପଡ଼ିପାରେ। କ'ଣ 50 କିମିରୁ ଅଧିକ ଗାଡ଼ି ଚଲେଇ ପାରିବେ ନାହିଁ। ତାପର ଚିହ୍ନଟି ହେଉଛି 3.5 ମିଟର ଲେଖା ହେଇଥିବ, ଉପର ତଳକୁ ଗୋଟେ ତୀର ଚିହ୍ନ ଭଳି ଦିଆହେଇଥିବ। ଏଇ ଚିହ୍ନଟି ସୂଚାଉଛି କ'ଣ ନା ଏଠାରେ ଗୋଟିଏ ପୋଲ ଅଛି ବା ଓଭରବ୍ରିଜ୍ ଅଛି, ସେ 3 ମିଟର 3.5 ମିଟରରୁ ଓସାରରୁ ଅଧିକ ଉଚ୍ଚତା ବିଶିଷ୍ଟ ଗାଡ଼ି ଚଲାଇ ପାରିବ ନାହିଁ। ମିଟର ଲେଖା ହେଇଥିବ, ବାମ ଡାହାଣରୁ ଗୋଟେ ନାଲି ରାଉଣ୍ଡ ମାର୍କ ମରା ହେଇଥିବ। ସେ ମାର୍କଟି କ'ଣ ସୂଚାଉଛି? 2 ମିଟର ପ୍ରସ୍ଥରୁ ଅଧିକା ଲମ୍ବ ବିଶିଷ୍ଟ ଗାଡ଼ି ଏଠାରେ ଚଲାଯାଇ ପାରିବ ନାହିଁ। ତାପରେ ତା ତଳ ଚିହ୍ନଟି ହେଉଛି ଗୋଟେ କ'ଣ? ଗୋଟେ ନାଲି କ୍ରସ୍ ମାର୍କ, ନୀଳ ଉପରେ ନାଲି କ୍ରସ୍ ମାର୍କ ଦିଆହେଇଥିବ। ଏଇ ଚିହ୍ନଟି ସୂଚାଉଛି କ'ଣ ନା ଗାଡ଼ି ରହିପାରିବ ନାହିଁ କିମ୍ବା ଗାଡ଼ି କୌଣସି ଠିଆ ହେଇପାରିବ ନାହିଁ। ତାପର ଚିହ୍ନଟି ହେଉଛି କ'ଣ? ଆଗକୁ ଯିବା। କ'ଣ ଏଇ ଚିହ୍ନଟି କ'ଣ? ନୀଳ ଉପରେ ଗୋଟେ ଧଳାର ଦାଗଟି ଥାଏ, ତାକୁ କ'ଣ କୁହାଯାଏ ନା ଆଗକୁ ଯିବ। ଏଇ ତଳ ଚିହ୍ନଟି ହେଉଛି କୌଣସି ଜାଗାରେ ରାସ୍ତା ମରାମତି କିମ୍ବା ରାସ୍ତାର ଉନ୍ନତିକରଣ ପାଇଁ ହେଉଥିବା ବେଳେ ସେ ତଳ ରାସ୍ତାକୁ ସୂଚାଇବା ପାଇଁ ବା ଆଗକୁ ଖାଲୁଆ ରାସ୍ତା ଥିଲାବେଳେ ଏଇ ଚିହ୍ନଟି ଦେଇଥାଏ। ତାପର ଚିହ୍ନଟି ହେଉଛି କ'ଣ ନା ଗୋଟେ ଏରୋ ମାର୍କ ଦେଇଛି, ଗୋଟେ ନୀଳ ଚିହ୍ନ ଭିତରେ କ'ଣ ନା ଆମେ ଆଗକୁ ଯାଇପାରିବା କିମ୍ବା କ'ଣ ବାମକୁ ମୋଡ଼ ନେଇପାରିବା। ତା ତଳ ଚିହ୍ନଟି ହେଉଛି କ'ଣ? ଗୋଟେ ତ୍ରିଭୁଜ ଭିତରେ ଡାହାଣକୁ ମୋଡ଼ ନିଆଯାଇଛି। କ'ଣ ଏଠାରେ ଡାହାଣକୁ ବଙ୍କେଇବା ବାଧ୍ୟତାମୂଳକ ଅଟେ। Thank you. ଆଶା କରେ ଆପଣମାନଙ୍କୁ ଏକ କମ୍ପ୍ଲିଟ୍ ଦେଇପାରିଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ତ ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ।